ଯେତିକି ଦେଖିପାରୁଥିବେ, ଆମେ ଆସି ସହିଦନଗର ୱିନର ଆସୋସିଏସନ କ୍ଲବରେ ପହଞ୍ଚି ଯାଇଛୁ, ଯିଏକି 46 ଫୁଟର ମୂର୍ତ୍ତି ତିଆରି କରିଛନ୍ତି ଏବଂ ଯିଏକି ତାଙ୍କର ମୁଖ୍ୟ ଥିଲେ, ତାଙ୍କଠୁ ମଧ୍ୟ ଆମେ ଆଗରୁ ବାର୍ତ୍ତା କରିସାରିଥିଲୁ କି ସେ ଇକୋ ଫ୍ରେଣ୍ଡଲିରେ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ମୂର୍ତ୍ତିରେ ସେ କୌଣସି ବି କି ଅଯଥା କଲର୍ ବ୍ୟବହାର କରନ୍ତି ନାହିଁ ଏବଂ ମୂର୍ତ୍ତି ତାଙ୍କର ପ୍ରତିବର୍ଷ ହିଁ ମୂର୍ତ୍ତିର ଉଚ୍ଚତା ବଢ଼ିଥାଏ। ହେଉଛି ପୂର୍ବ ବର୍ଷ ମଧ୍ୟ ସେ 30 ଫୁଟର ମୂର୍ତ୍ତି ତିଆରି କରିଥିଲେ ଏବଂ ଏ ବର୍ଷ ମଧ୍ୟ ସେ 46 ଫୁଟକୁ ବୃଦ୍ଧି କରି ମୂର୍ତ୍ତି ତିଆରି କରିଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ମୂର୍ତ୍ତିର ଉଚ୍ଚତା ଧୀରେ ଧୀରେ ବଢ଼ିବାରେ ଲାଗିଛି ତାଙ୍କର ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ବଢ଼ି ଚାଲିଛି, କାରଣ ଏତେ ଉଚ୍ଚତାର ମୂର୍ତ୍ତି ଦେଖିବାକୁ ସେ ଆସିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି ମୂର୍ତ୍ତି ଦେଖିବା ପାଇଁ। ଏବଂ ଦେଖିପାରୁଥିବେ କି ମୁଁ ଆପଣଙ୍କୁ ଦେଖାଉଛି, ଭଜନ ସମାରୋହ ମଧ୍ୟ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। 7ଟା ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି ଦେଖିବା ପାଇଁ, କାରଣ ମୂର୍ତ୍ତି ସହିତ ଠାକୁରଙ୍କୁ ଦର୍ଶନ ସହିତ ସେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ ରହିଛି। ଯେମିତିକି ଆପଣ ଦେଖୁଥିବେ କି ସନ୍ଧ୍ୟା 7ଟାରୁ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ ଏବଂ ଯିଏକି ସାଂସ୍କୃତିକ ସଙ୍ଗୀତ, ସାଂସ୍କୃତିକ ନୃତ୍ୟ ଏବଂ ଓଡ଼ିଶୀ ବ୍ୟବସ୍ଥା ସମସ୍ତ କରାଯିବା ସହିତ ଆହୁରି ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି କି ଯେମିତିକି ଆପଣ ଦେଖିପାରୁଥିବେ କି ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଯେମିତିକି ଏଠାରେ ମଧ୍ୟ ହେଉଛି ଲୋକଙ୍କର ଭିଡ଼ ଆପଣମାନେ ବି ଦେଖିପାରୁଥିବେ କେତେ ହେଉଛି ଅଧିକା ଭିଡ଼ ବଢ଼ିବାରେ ଲାଗିଛି। ଏବଂ ଏଠାରେ ଖାଦ୍ୟ ପାଇଁ ମଧ୍ୟ ଲୋକମାନେ ଷ୍ଟଲ୍ ଲଗେଇଛନ୍ତି କି ଲୋକମାନଙ୍କ ଏଠି ଖାଦ୍ୟ ଖାଇବା ପାଇଁ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଅଛି ଷ୍ଟଲ୍ ମଧ୍ୟ ଏଠାରେ ଲାଗିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ମୂର୍ତ୍ତି ଠାକୁରଙ୍କ ଦର୍ଶନ ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ କି ସମସ୍ତ ବ୍ୟବସ୍ଥା କରାଯିବା ସହିତ ମଧ୍ୟ ଲୋକମାନଙ୍କ ଦେଖିପାରୁଥିବେ କି ଭିଡ଼ ବଢ଼ିବାରେ ଲାଗିଛି, ନା ତ ଭିଡ଼ କମିବାରେ ଲାଗିଛି, କାରଣ ଏତେ ଉଚ୍ଚର ମୂର୍ତ୍ତି ଦେଖିବାକୁ ଲୋକମାନେ ଆସିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ଧୀରେ ଧୀରେ ଅଧିକ ବଢ଼ିବାରେ ଲାଗିଛି। ଯିଏକି ପୂର୍ବ ବର୍ଷ ବି ଆପଣ ଦେଖିଥିବେ କି ଏହି ଜାଗାରେ ପୂର୍ବ ବର୍ଷ ମଧ୍ୟ ବଢ଼ିବାରେ ଲାଗିଥିଲା ଭିଡ଼ ଏବଂ ଏ ବର୍ଷ ମଧ୍ୟ ଅଧିକାଂଶ ଭିଡ଼ ବଢ଼ିବାରେ ଲାଗିଛି। ଯେମିତିକି ଆପଣ ଦେଖୁଛନ୍ତି, ଆମେ ସହିଦନଗର ୱିନର ଆସୋସିଏସନ କ୍ଲବରେ ଆସି ପହଞ୍ଚି ଯାଇଛୁ ଏବଂ ପହଞ୍ଚି 46 ମୂର୍ତ୍ତିର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି ଏବଂ ତାଙ୍କର ଯିଏ ମୁଖ୍ୟ ଅଛନ୍ତି ତାଙ୍କଠୁ ଆମେ ପଚାରି ବୁଝିବା କି ତାଙ୍କର ସବୁ ଯେଉଁ ପୂଜା ରୀତିନୀତି କେମିତି ସବୁ ହେଲା ଏବଂ କ'ଣ ସବୁ ଚାଲିଛି, ମୁଁ ରାତିରେ ମଧ୍ୟ କ'ଣ ସବୁ ଆୟୋଜନ ହୋଇଛି ସେ ବିଷୟରେ ମଧ୍ୟ ପଚାରି ବୁଝିବା।
ଆଜିର ଗଣେଶ ଚତୁର୍ଥୀ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ୱିନର ଆସୋସିଏସନ୍ ପରିବାର ତରଫରୁ। ଆମର ଯେମିତି ରୀତିନୀତି ଅନୁସାରେ ଆମର 9:35ରେ ଯିବାର ଥିଲା କଳସ ଯାତ୍ରା ପାଇଁ, ତାଥରୁ ସେଇ ସମୟରେ ଆମେ କଳସ ଯାତ୍ରା ପାଇଁ ବାହାରିଥିଲୁ ଏବଂ ଆସିବୁ ପହଞ୍ଚିକି ଏଠି 12:30ରେ ଯେମିତି ପୂଜା ରୀତି ଆରମ୍ଭ ହେବାର ଥିଲା, 12:30ରେ ମଧ୍ୟ ପୂଜା ରୀତି ଆରମ୍ଭ ହୋଇଥିଲା ଏବଂ 3:20ରେ ଯେମିତି ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ ହେବାର ଥିଲା, ସେଇ କାର୍ଯ୍ୟ 3:20ରେ ସମାପନ ହୋଇଛି ଏବଂ ରୀତିନୀତି ଅନୁଯାୟୀ ସେଇ କାର୍ଯ୍ୟ ଚାଲିଛି। ଏବଂ 1008 ଆହୁତିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଦିନ 1008 ଆହୁତି ଯେଉଁ ହେବ ତାହା ମଧ୍ୟ ଆଜି ଚାଲିଛି। ଏବଂ ଯେମିତି ଆମେ ବମ୍ବେ ଷ୍ଟାଇଲରେ କହିଥିଲୁ କି ଆଗମନ ପ୍ରୋଗ୍ରାମ ଗୋଟେ ହେବ, ତ ସେଇ ଷ୍ଟାଇଲରେ ଗୋଟେ ପ୍ରୋଗ୍ରାମ ମଧ୍ୟ ଏଇଠି ଅଛି। ଏବଂ ଏତଦ୍ ବ୍ୟତୀତ 6:30ରୁ 7:15 ଭିତରେ ଆମର ଆଳତି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ଦୀର୍ଘ 9 ଦିନ ଯାଏଁ ସେହିପରି ଆଳତି କାର୍ଯ୍ୟକ୍ରମ ସବୁଦିନ ସନ୍ଧ୍ୟାରେ ହିଁ ରହିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।